ଆମେ ଖାଲି କାଲକୁଲେଟ୍ କରୁ, ହଁ ଆମେ କୋଟିପତି ହେଇଯିବା ହବାନି, କିନ୍ତୁ କିଛି ଲୋକ ହେଇଯାଆନ୍ତି କୋଟିପତି ଭାଇ, ସିଧା ଆକ୍ସନ୍ସ ନେଇକି। ରୋନାଲ୍ଡ ଜେମ୍ସ ରିଡ୍ ବୋଲି ଗୋଟେ ଲୋକ ଆମେରିକାର ଭରମଣ୍ଟ ଗାଁରେ ଜନ୍ମଗ୍ରହଣ କରିଥିଲେ ଆଉ ସେ ତାଙ୍କ ଜୀବନର ପ୍ରାୟ 17 ବର୍ଷ ସଫେଇ କର୍ମଚାରୀ ହିସାବରେ କାମ କରିଥିଲେ। ଯେତେବେଳେ ତାଙ୍କର ମୃତ୍ୟୁ ହେଇଥିଲା 2014 ମସିହାରେ, ସେତେବେଳେ ଗୋଟେ ନ୍ୟୁଜ୍ ଆସିଥିଲା କି ଗୋଟେ ସଫେଇ କର୍ମଚାରୀ $6 ମିଲିୟନ ଦାନ ଦେଇକି ଯାଇଛନ୍ତି ତାଙ୍କ ଘର ପାଖ ହସ୍ପିଟାଲ ଆଉ ଘର ପାଖ ଲାଇବ୍ରେରୀକୁ। ସାଧାରଣ ସଫେଇ କର୍ମଚାରୀ ଏତେ ପଇସା କେମିତି ଦାନ ଦେଇକି ଯାଇପାରିବ? ତ ଇନଭେଷ୍ଟିଗେସନ ହେଲା ଆଉ ଇନଭେଷ୍ଟିଗେସନରୁ ଜଣା ପଡ଼ିଲା କି ରିଡ୍ସ ବାବୁ ବହୁତ ହି ସରଳ ଜୀବନଯାପନ କରନ୍ତି। ତାଙ୍କର ଗୋଟିଏ ଘର ଥିଲା। ସେ ତାଙ୍କର ବହୁତ ସାରା ପଇସା ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିଥିଲେ ବ୍ଲୁ ଚିପ୍ ଷ୍ଟକ୍ସ ମାନଙ୍କରେ, ଆଉ ବହୁତ ସମୟ ଧରିକି ସେ ସବୁ ଷ୍ଟକ୍ ଗୁଡ଼ାକୁ ହୋଲ୍ଡ କରି ରଖିଥିଲେ, ଯୋଉଟା କମ୍ପାଉଣ୍ଡିଂ ହେଇକି $8 ମିଲିୟନକୁ ପହଞ୍ଚି ଯାଇଥିଲା, ଯାହା ଭିତରୁ ସେ $6 ମିଲିୟନ ଦାନ ଦେଇକି ଯାଇଥିଲେ।